ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ ଯେ ନାତାସା ମୁକ୍ତିର ସତ ବାହାର କରିବା ପାଇଁ ପୁରାପୁରି ଲାଗି ପଡ଼ିଛି। ଆଉ ଆଜି ତାର ପର୍ସରୁ ଯେଉଁଟା ବହୁତ ବଡ଼ ଗୋଟେ ସତ ପ୍ରମାଣ କରିବ, ସେଇଟା ଆଜି ସେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବା ପାଇଁ ଯାଉଛି। ତାହେଲେ କ'ଣ ସତରେ କ'ଣ ସେ ଜ୍ୟୋତି ଏଇ ସତକୁ ରଖିପାରିବ କି? ସତରେ କ'ଣ ମୁକ୍ତିର ଏହି ରାଜକୁ ଅଟକାଇ ପାରିବ କି ନାତାସାକୁ? ସମସ୍ତଙ୍କ ସାମ୍ନାରେ ଆଦି ଆଉ ଅମ୍ବିକା ନାଚୁଥାନ୍ତି, କିନ୍ତୁ ସେହି ସମୟର ସୁଯୋଗ ନେଇକି ନାତାସା ବହୁତ ବଡ଼ ଖେଳ ଖେଳିବା ପାଇଁ ଯାଉଛି। ମୁକ୍ତିର ପର୍ସ ଚୋରି କରିବା ପାଇଁ ସେ ବହୁତ ବଡ଼ ପ୍ଲାନ୍ କରିଛି ଆଉ ସେଇ ପ୍ଲାନ୍ ସେ ସକ୍ସେସ୍ ବି ହେଇଯିବ। ତ ତାର ପର୍ସ ଚୋରି କରୁଥିବା ସମୟରେ ସେଇଠି ଆସି ପୋଲିସ ବାବୁ ପହଞ୍ଚିଯାଏ, ମାନେ ଜ୍ୟୋତି ଆଉ ପୋଲିସ ବାବୁ ସେଇଠି ଆସି ପହଞ୍ଚିଯାନ୍ତି, ଯାହାଫଳରେ କି ନାତାସା ପର୍ସକୁ ଚୋରି କରିପାରେନି ଆଉ ସେଇଠି ହିଁ ରଖିଦିଏ। କିନ୍ତୁ ସେ ତଥାପି ଜିଦ୍ ଛାଡ଼େ ନାହିଁ, କୁହେ ଏ ପର୍ସକୁ ତ ମୁଁ ଯେମିତି ହେଲେ ନେଇକି ହିଁ ଛାଡ଼ିବି। ସେଇ ପର୍ସରେ ମାନେ ମୁକ୍ତିଙ୍କର ବହୁତ ପର୍ସନାଲ ଜିନିଷ ରହିଛି, ଯେଉଁଟାକି କେବଳ ମୁକ୍ତି ହିଁ ୟୁଜ୍ କରେ। ଆଉ ସେହି ପର୍ସ ଏବେ ଅମ୍ବିକା ମଧ୍ୟ ଆଣିଛି ଆଉ ଏଇଟା ପ୍ରମାଣ ହେଇଯିବ ଯେ ଅମ୍ବିକା ଆଉ ମୁକ୍ତି ଜଣେ ହିଁ। ନାତାସାର ବହୁତ ପ୍ଲାନ୍ ଫେଲ୍ ମାରିଛି। ମୁକ୍ତିକୁ ମାନେ ଅମ୍ବିକାକୁ ସତ ମୁକ୍ତି ବୋଲି ପ୍ରମାଣ କରିବା ପାଇଁ ବହୁତ ପ୍ଲାନ୍ ଫେଲ୍ ମାରିଛି, କିନ୍ତୁ ଏହି ପ୍ଲାନ୍ଟି ସତରେ କ'ଣ ସକ୍ସେସଫୁଲ୍ ହେଇଯିବ କି? ପର୍ସ ଚୋରି ନ କରିପାରୁ ଗୋଟେ ୱେଟରକୁ ଡାକିଲା ଆଉ ସେଇ ୱେଟରକୁ କହିଲା, ତୁମେ ସେଠି ଯାଇକି ଆକ୍ଟିଂ କର, ମାନେ ବେହୋସ ହେଇଯିବାର ଆକ୍ଟିଂ କର, ଯାହାଫଳରେ କି ସେ ଜ୍ୟୋତି ଆଉ ପୋଲିସ ବାବୁ ତା ପଛରେ ଲାଗି ରହିବେ ଆଉ ସେଇ ପର୍ସଟିକୁ ଚୋରି କରିବା ପାଇଁ ସହଜ ହେବ। ଆଉ ସେ ପୋଲିସ ବାବୁ ସେଇ ତାଙ୍କୁ ଯେହେତୁ ବେହୋସ ହେଇଗଲା, ତାଙ୍କ ପଛରେ ସେ ରହିଗଲେ, ଆଉ ଯାହାଫଳରେ କି ସେ ପର୍ସଟିକୁ ନଜର ଦେଇ ପାରିଲେ ନାହିଁ। ଏହା ଫଳରେ ନାତାସା ଯାଇକି ସେ ପର୍ସଟିକୁ ଚୋରି କରିକି ତା ରୁମ୍କୁ ସିଧା ଚାଲିଗଲା। ଆଉ ଏପଟେ ତଳେ ସମସ୍ତେ ବିଜି ଆଉ ଆଦିଙ୍କର ନାଚ ସମସ୍ତେ ଦେଖୁଥିଲେ। ଏହିସବୁ ଭିତରେ ଜ୍ୟୋତିଙ୍କର ନଜର କେବଳ ନାତାସା ଉପରେ ରହିଥାଏ। ଆଉ ନାତାସାକୁ ଭଲ ଭାବରେ ସେ ଜାଣିଛି ଯେ ଇଏ ମୁକ୍ତିଙ୍କର ଜାଗା ନେବା ପାଇଁ ଚାହୁଁଛି ଆଉ ମୁକ୍ତିଙ୍କୁ ସେ ହିଁ ମାରିଛି ବୋଲି। କିନ୍ତୁ ଯେତେବେଳେ ସେଠି ନାତାସାକୁ ଦେଖି ନ ପାରିଲା, ସେତେବେଳେ ସନ୍ଦେହ ଆରମ୍ଭ କରିଦେଲା ଆଉ କହିଲା, ଏଇଠି ନାତାସା ଥିଲା, କୁଆଡ଼େ ଚାଲିଗଲା ସେ? ଆଉ ମୁକ୍ତିଙ୍କୁ କେଉଁ ଷଡ଼ଯନ୍ତ୍ରର ଶିକାର କରୁନାହାନ୍ତି ତ? ଏମିତି କହିଲା ବେଳକୁ ଦେଖିଲା ଗୋଟେ ପର୍ସ ନାହିଁ ଆଉ ସେ ଭଲ ଭାବରେ ଜାଣିଗଲା ଯେ ସେଇ ପର୍ସଟା କେବଳ ନାତାସା ହିଁ ଚୋରି କରିଛି। ଆଉ ନାତାସାର ପଛେ ପଛେ ଏବେ ଜ୍ୟୋତି ମଧ୍ୟ ଚାଲିଯାଏ। ଆଉ ଜ୍ୟୋତି ଭଲ ଭାବରେ ଜାଣିଯାଏ ଯେ ଏଇ ପର୍ସକୁ ନେଇକି ହିଁ କିଛି ନାତାସା ପ୍ରମାଣ ଯୋଗାଡ଼ କରିବା ପାଇଁ ଯାଉଛି। ନା ନା, ମୋତେ ଜଲ୍ଦି ହିଁ ଏହାର ପ୍ଲାନ୍କୁ ବିଫଳ କରିବା ପାଇଁ ପଡ଼ିବ। ତାର ପ୍ଲାନ୍ ଯଦି ସକ୍ସେସଫୁଲ୍ ହେଇଯାଏ ନା, ତାହେଲେ ଆଦି ଆଉ ମୁକ୍ତି କେବେ ବି ଏକାଠି ହେଇପାରିବେ ନାହିଁ। ପୁଣି ଥରେ ସେ ମୁକ୍ତିକୁ ସେମାନେ ମାରିଦେବା ପାଇଁ ଚେଷ୍ଟା କରିବେ। ଏଇ କଥାଟି ଠିକ୍ ଯାଇକି ସେ ମୁକ୍ତିଙ୍କୁ କହିଦେବା ପାଇଁ ଚାହୁଁଥାଏ, କିନ୍ତୁ ସେଇ ସମୟରେ ସେଠି ନାତାସା ଆସିକି ପହଞ୍ଚିଯାଏ, ଯାହାଫଳରେ କି ଜ୍ୟୋତି ସେଇ କଥାଟିକୁ ତାକୁ କହିପାରେନି। ଆଉ ଯେତେବେଳେ ନାତାସା ଆସିକି ସେଇ ପର୍ସଟିକୁ ଖୋଲିବା ପାଇଁ ସମସ୍ତଙ୍କ ସାମ୍ନାରେ କହେ, କିନ୍ତୁ ସେଇଠି ଜ୍ୟୋତି କହେ, ଏଇଟା ମୋର ପର୍ସ, ତାଙ୍କ ପର୍ସ ନୁହେଁ। ଏମିତି କହିସାରିଲା ପରେ ସେଠି ନାତାସା ଆଶ୍ଚର୍ଯ୍ୟ ହେଇଯାଏ ଆଉ କହେ, ତୁମ ପର୍ସ କେମିତି ହେଲା? ଏଇ ପର୍ସ ତ ମୁକ୍ତି ହିଁ ଧରିଥାଏ, ମାନେ ଅମ୍ବିକା ହିଁ ଧରିଥାଏ।